ଭୁବନେଶ୍ୱର ସାଲିଆସାହି ବସ୍ତିରେ ଉଚ୍ଛେଦ। ରାସ୍ତା ନିର୍ମାଣର ଦୁଇଟି ବସ୍ତି ଭାଙ୍ଗିବା ପାଇଁ ବିଡିଏ ଏବଂ ବିଏମ୍ସି ନିଷ୍ପତ୍ତି ନେଇଥିଲେ। ଏଥିପାଇଁ ପୋଲିସ ଏବଂ ବୁଲଡୋଜର ସହ ବସ୍ତିରେ ପହଞ୍ଚିଥିଲା ପ୍ରଶାସନ। ହେଲେ ଏହାକୁ ବିରୋଧ କରିଥିଲେ ବସ୍ତି ବାସିନ୍ଦା। ପ୍ରଥମେ ଥଇଥାନ ଏବଂ ପରେ ବସ୍ତି ଭଙ୍ଗାଯାଉ ବୋଲି ଦାବି କରିଥିଲେ ବସ୍ତି ବାସିନ୍ଦା। ଏହାକୁ ନେଇ ଘଟଣାସ୍ଥଳରେ ଉତ୍ତେଜନା ପ୍ରକାଶ ପାଇଥିଲା। ପରେ ପ୍ରଶାସନକୁ ପଛଘୁଞ୍ଚା ଦେବା ପାଇଁ ପଡ଼ିଥିଲା। 600 ବର୍ଗଫୁଟ ଜାଗା ଦିଆଯାଉ ବୋଲି ଦାବି କରିଛନ୍ତି ବସ୍ତି ବାସିନ୍ଦା। ଏନେଇ ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ୁଛନ୍ତି ଆମ ରିପୋର୍ଟର ସୌମ୍ୟରଞ୍ଜନ ସେଠୀ। ସୌମ୍ୟ, ସମାଧାନର ରାସ୍ତା କୌଣସି ପ୍ରକାର ବାହାରିଲା କି? ପ୍ରଶାସନ ଏବଂ ବସ୍ତି ବାସିନ୍ଦାଙ୍କ ମଧ୍ୟରେ କିଛି ଆଲୋଚନା ଅଗ୍ରଗତି କରୁଛି କି?
ନିଶ୍ଚିତ ଭାବରେ ବିଭୁ, ଯେଉଁଭଳି ଭାବେ ତାଙ୍କର ଦାବି ରହିଥାଏ ଯେ ଆଗରୁ ତାଙ୍କର ଆଗ ପ୍ରଥମେ ଥଇଥାନ କରାଯାଉ ଏବଂ ପରେ ସେମାନଙ୍କୁ ଉଚ୍ଛେଦ କରାଯାଉ। ଏଇଟା ଆଜିର ଦାବି ନୁହଁ, ଆଗରୁ ମଧ୍ୟ ପ୍ରଶାସନ ଏବଂ ସାଲିଆ ବସ୍ତି ମଧ୍ୟରେ ଲାଗିଥିଲା ଲଢେଇ, ସଂଘର୍ଷ ଚାଲିଥିଲା। ଆଜି ଯେତେବେଳେ ସେମାନେ ବୁଲଡୋଜର ସହିତ ପ୍ରଶାସନ ସହିତ ଉଠେଇବା ପାଇଁ ଆସିଲେ ବସ୍ତି, ସେମାନଙ୍କ ମଧ୍ୟରେ ଗୋଟେ ପ୍ରତିବାଦ ହେଲା। ତାପରେ ସେମାନେ ରାସ୍ତାରେ ବସି ରହିଲେ ଏବଂ ପ୍ରଥମେ ଦାବି କଲେ କି ଯଦି ବା ଡୋଜର ଭାଙ୍ଗିବ ତାହେଲେ ଆମ ଉପରେ ଚଢିକି ଡୋଜର ଭାଙ୍ଗିବ। ତାପରେ ପ୍ରଶାସନ ପଛଘୁଞ୍ଚା ଦେଲା କି ସେମାନଙ୍କୁ ନ ଭାଙ୍ଗିବା ପାଇଁ ଏବଂ ତାଙ୍କ ଭିତରେ
ଏବେକାର ସ୍ଥିତି କଣ? ଏବେକାର ସ୍ଥିତି କଣ?
ବର୍ତ୍ତମାନ ଯାହା ସ୍ଥିତି ଅଛି କି ସେମାନଙ୍କ ମଧ୍ୟରେ ପ୍ରଶାସନ ଏବଂ ବସ୍ତିବାସୀଙ୍କ ମଧ୍ୟରେ କିଛି କଥାବାର୍ତ୍ତା ଚାଲିଛି ଏବଂ କିଛି ତାର ଗୋଟେ ରାସ୍ତା ବାହାରିବ ବୋଲି, ପ୍ରଶାସନ ମଧ୍ୟରୁ କିଛି ରାସ୍ତା ବାହାରିବ ବୋଲି ଆଶା କରାଯାଉଛି ଏବଂ ସେମାନେ ପ୍ରତିଶ୍ରୁତି ମଧ୍ୟ ଦେଇଛନ୍ତି କି କିଛି ଗୋଟେ ରାସ୍ତା ବାହାରିଲା ପରେ ସେମାନେ ରାସ୍ତା ରୋକ ହଟିବେ ଏବଂ ପ୍ରଶାସନ ଫେରି ଆସିବ।
ନିଶ୍ଚୟ ସୌମ୍ୟ, ଆମେ ମଧ୍ୟ ଆଶା କରିବା କି ପ୍ରଶାସନକୁ ବସ୍ତି ବାସିନ୍ଦା ସହଯୋଗ କରିବେ ଏବଂ ବିଚାର ବିମର୍ଶ ଆଲୋଚନା ମାଧ୍ୟମରେ ଏହାର ସମାଧାନ କରାଯିବ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ।